ସକାଳୁ ସକାଳୁ ମାଙ୍କ ପାଖରେ ପ୍ରାର୍ଥନା କିଏ କରୁଛି?
ଶିଖା ମନ ମନ୍ଦିରେ ତୋ ଅପେକ୍ଷା, ଅମ୍ବିକା ମା ଅମ୍ବିକା, ଅମ୍ବିକା ମା ଅମ୍ବିକା।
ମାମା, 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 କୁଆଡ଼େ ଯାଉଛ?
ଭଲ ହେଲା ତମେ ଆସିଗଲ, ଏଟା ଅଫିସ୍ ଯିବା ପାଇଁ ବହୁତ ଲେଟ୍ ହେଲାଣି।
ଓହୋ, ଆଗେ ଆଳତି ତ ନିଅ।
ଓ ହଁ, ଇଏ ମୋ ୱାଲେଟଟା।
ମୁଁ ଆଜି ମୋ ମାମା ପାପାଙ୍କୁ ଏମିତି ମିଶିବାର ଦେଖି ବହୁତ ଖୁସି।
ତି ଉଠ। କଣ ହେଲା? ତୁ ମତେ କାଲି ରାତିରେ କହିଥିଲୁ ନା ସରପ୍ରାଇଜ ଦବୁ ବୋଲି, ଦବୁନି କି? କାଇଁ ମୋ ସରପ୍ରାଇଜ?
କେତେ ସୁନ୍ଦର ସ୍ୱପ୍ନ ଥିଲା ସତରେ। ମୁଁ ସବୁବେଳେ ଚାହେଁ ଏ ସ୍ୱପ୍ନ ମୋର ସତ ହଉ। ମୁଁ ଯାହା ପ୍ଲାନ୍ କରିଛି ଆଜି ସେଟା ନିଶ୍ଚୟ କରିବି।
ଏ, ତୁ ବୁଝିପାରୁନୁ ମୋ ସରପ୍ରାଇଜ କାହିଁ?
ନମସ୍କାର।
ଏସବୁ କ'ଣ? ଏଯାଏଁ କାମ ଆରମ୍ଭ ହେଇନି କାହିଁକି?
ଯୋଉ ନୂଆ ମେସିନ୍ ଆସିଛି ଆମେ ଚଲେଇବା ଜାଣିନୁ, କାମ କରିବୁ କେମିତି?
ମୁଁ ଜାଣିଛି ତମେମାନେ କ'ଣ କରିବାକୁ ଚାହୁଁଛ। ତମେମାନେ ଚାହଁ ସେ ୟୁନିୟନ ଲିଡର ଦୁର୍ଜୟ କଥା ରହୁ, ଆଉ ଆମେମାନେ ସମସ୍ତେ ତା ଆଗରେ ମୁଣ୍ଡ ନୁଆଇ ତା କଥା ସବୁ ମାନି ନେଉ।
ସେମିତି କିଛି ନାହିଁ ସାର୍, ସେ ନୂଆ ମେସିନ୍ଟା ଆମେ ଚଲେଇ ଜାଣିନୁ ତ ସେଇଥିପାଇଁ ବସିଛୁ।
ଓ, ସେ ବକବାସ ବନ୍ଦ କର। ମୁଁ ଚାହେଁ କାମ ଏବେ ଆରମ୍ଭ ହବ। ଜଲ୍ଦି ଯାଅ, କାମ ଏବେ ଆରମ୍ଭ କର।
ମିଷ୍ଟର ରୁଦ୍ର ସିଂହ, ଆପଣ ହୁଏତ ୱାର୍କରକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି। ଗୋଟେ ଭାଗର ୱାର୍କରକୁ କାମରୁ ଦୂରେଇ ଦେଇ ଆଉ ଗୋଟେ ଭାଗର ୱାର୍କରକୁ ନେଇ କାମ କରିବା କଥା ଚିନ୍ତା କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି, ଆପଣ ଯେଉଁ ୱାର୍କରକୁ ନେଇ କାମ କରିବା କଥା ଚିନ୍ତା କରୁଛନ୍ତି ସେ କ'ଣ ଆମ ୟୁନିୟନରେ ନାହାନ୍ତି? ଯଦି ସେମିତି ଭାବୁଛନ୍ତି ତାହେଲେ ଆପଣ ଭୁଲ ଭାବୁଛନ୍ତି। ସବୁ ୱାର୍କର ଆମ ୟୁନିୟନର ଜଣେ ଜଣେ ସଦସ୍ୟ। ଆମେ ସମସ୍ତ ୱାର୍କରଙ୍କୁ ସମାନ ଭାବରେ ଟ୍ରିଟ୍ କରୁ। ଆପଣ ସବୁ ୱାର୍କରଙ୍କୁ ସମାନ ଭାବରେ ଟ୍ରିଟ୍ କରନ୍ତୁ। କୌଣସି ୱାର୍କରର ଅସୁବିଧା ହେଲା ଭଳି କିଛି କରନ୍ତୁ ନାହିଁ। ଆଉ ଯଦି କରନ୍ତି ତାହେଲେ ଆପଣଙ୍କୁ ସେଇଟା ବହୁତ ମହଙ୍ଗା ପଡ଼ିବ।
Stop it! ମୋ କଥାରେ କିମ୍ବା ମୋ କାମରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରନି। ତମେ ୟୁନିୟନ ଲିଡର ହିସାବରେ ସେତେବେଳେ ଆସି ମୋ ସାମ୍ନାରେ କଥାବାର୍ତ୍ତା କରିବ ଯେତେବେଳେ କୌଣସି ୱାର୍କର ତାର ପ୍ରୋବ୍ଲେମ୍ ବିଷୟରେ ତମ ଆଗରେ ଯାଇ କହିବ। ତା ଆଗରୁ ଏଠିକି ଆସି କୌଣସି ସିନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରନି। ତମେ ଭାବନି ତମ ଧମକରେ ମୁଁ ଡରି ଯାଇଛି ବୋଲି।
ଡରିବା ଦରକାର ମିଷ୍ଟର ରୁଦ୍ର ସିଂହ। ମୋ କହିବା ଅନୁସାରେ ସବୁ ୱାର୍କରଙ୍କୁ ତାଙ୍କ ପ୍ରାପ୍ୟ ଦେବା ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଠିକ୍ ଭାବରେ ବ୍ୟବହାର କରିବା ଉଚିତ। ତା ନହେଲେ ଦୁର୍ଜୟ ଆପଣଙ୍କ ଜୀବନରେ ଝଡ଼ ହେଇ ଆସିବ ଆଉ ସବୁ କିଛି ଖିନଭିନ କରି ଚାଲିଯିବ। ଆଉ ସେତେବେଳୁ ଆପଣ ଅନୁତାପ କରିବା ଛଡ଼ା ଆପଣଙ୍କ ପାଖରେ କିଛି ବାଟ ନଥିବ। ନିଅନ୍ତୁ, ମୁହଁ ପୋଛି ପକାନ୍ତୁ। ତା ନହେଲେ ଆପଣଙ୍କ ମୁହଁରେ ଯେମିତି କାଦୁଅ ଲାଗିଛି, ଆପଣଙ୍କ ସମ୍ମାନରେ ବି ସେମିତି କାଦୁଅ ଲାଗିଯିବ। ନିଅନ୍ତୁ।
କାଟୁ। ଥି, ତୁ ବା କହିଥିଲୁ ସରପ୍ରାଇଜ ଦବୁ ବୋଲି, କାଇଁ ଦଉନୁ?
ମାମା, ଆଗେ ରେଡି ତ ହେଇଯାଅ, ତାପରେ ତମକୁ ସରପ୍ରାଇଜ ମିଳିବ।
ହଉ, ଜଲ୍ଦି ରେଡି କରୁ, ଚାଲ ଯିବା।
ପବନ ବହିଲେ ମାଟିର ମହକ, ତା ସାଥେ ତୋ ଡାକ ଭାସି ଆସୁଛି। ସ୍ନେହର କରଜ, ମନର ଦରଜ, ଏଇ ଜନମରେ ସୁଝି କି ପାରିବି? ଯୋଗେ ଯୋଗେ ସ୍ନେହମୟୀ ଦେବୀ ତୁଲୋ ମା, ଦେବୀ ତୁଲୋ ମା, ମା ଲୋ ମା, ମା ଲୋ ମା, ମା ଲୋ ମା।
ମାମା ଏବେ ପୁରା ରେଡି, ଏବେ ଯିବା। ଆସ ମାମା, ଆଳତି କରିବା। ନିଅ ମାମା, ଆଳତି କର।
ନାଇଁ ନାଇଁ, ମୁଁ କରି ନାଇଁ, ତୁ କରୁ, ମତେ ନିହାତି ଡର ଲାଗୁ, ତୁ କରୁ।
କିଛି ହବନି, ଆସ ଆସ, ମୋ ସାଙ୍ଗରେ ଆଳତି କର, ଦେଖିବ କିଛି ବି ହବନି। ଆସ ନା, ବସ।
ସ୍ନେହରେ ଭଗିନୀ, ପ୍ରେମରେ ସେ ସଙ୍ଗିନୀ, ଆଜି ହୁଏ ଜାୟା ପୁଣି କାଲି ହୁଏ ଜନନୀ। ନାଶିବାକୁ ପାପ ତାପ ମାର ମାନବୀ ରୂପ, ମନର ଶକତି ନେଇ ସେ ଆବିର୍ଭୂତା ଦୁର୍ଗା, ଦୁର୍ଗା।
ଦେଖିଲ, କିଛି ହେଲା ଆଳତିରେ? ଏବେ ମୁଁ ଯେମିତି ପ୍ରଣାମ କରୁଛି, ତମେ ବି ସେମିତି ପ୍ରଣାମ କର।
ଏଠି ତୁ ମତେ ଗୋଟେ ସରପ୍ରାଇଜ ଦେବା ପାଇଁ କହିଥିଲୁ, କାଇଁ?
ଅଛି, ଆସ ମୋ ସହିତ। Happy anniversary papa.
Thank you Stuti. ମୋର ତ ବର୍ଷ ମାସ ଦିନ କିଛି ମନେ ନାହିଁ, ତୁ କିନ୍ତୁ ଏ ମ୍ୟାରେଜ୍ ଆନିଭର୍ସରୀର ଡେକୁ ମନେ ରଖିଛୁ। ୟାଠୁ ବଡ଼ ଖୁସି କଥା ମୋ ପାଇଁ ଆଉ କ'ଣ ହେଇପାରେ?
ମାମା, ଏବେ ତମେ ବାପାଙ୍କ ପାଖରେ ବସ, ମୁଁ ତମ ଦି ଜଣଙ୍କୁ ଗୋଟେ ଗପ କହିବି। ଦି ଜଣ ଫ୍ରେଣ୍ଡ ଥିଲେ। ସେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଥିଲେ। କେହି କାହାକୁ ଛାଡ଼ି ରହିପାରୁନଥିଲେ।
କହ।
ଗପଟା ହେଲା,
I love you Durga, I love you.
ଗୋଟେ ଶୁଆ ଗୋଟେ ସାରି,
ଆଦିତ୍ୟ, ମୁଁ ପଡ଼ିଯିବି, ପଡ଼ିଯିବି, ମୁଁ ଛାଡ଼।
ଆପଣାର ଭାରି। ଗୋଟେ ଶୁଆ ଗୋଟେ ସାରି, ଦୁହେଁ ଆପଣାର ଭାରି, ଗୋଟିଏ ସୁରରେ
ନା ନା, ଆଉ ଟିକେ ସ୍ମାଇଲ୍। ଝିଅମାନେ ଯେଉଁଟା କରନ୍ତିନି ପାଉଟ୍, ସେଇଟା କଲ।
ହେଲେ ବି ସତ।
ଆଉ ଏ ଗପ ହେଲା ତମର ଆଉ ବାପାଙ୍କର, ଆଉ କାହାରି ନୁହଁ।
ସ୍ତୁତି ଠିକ୍ କହିଛି ଦୁର୍ଗା, ଏଇଟା ହେଉଛି ଆମ କାହାଣୀ। ଅନେକ ବର୍ଷ ପରେ ମ୍ୟାରେଜ୍ ଆନିଭର୍ସରୀରେ ତୁମେ ଖୁବ୍ ସୁନ୍ଦର ଦିଶୁଛ, ମୋ ଠିକ୍ ଆଗ ଦୁର୍ଗା ଭଳି।
ମାମା, ବାପାଙ୍କ ପାଦ ଛୁଇଁ ପ୍ରଣାମ କର।
କାହିଁକି?
କର ନା। ପାପା, ଆଜି ତମ ମ୍ୟାରେଜ୍ ଆନିଭର୍ସରୀରେ ମୁଁ ଚାହେଁ ତମେ ମାମାଙ୍କୁ କିଛି ଗିଫ୍ଟ ଦିଅ, ଆଉ ସେଇଟା ହେଲା ସିନ୍ଦୁର। ତମେ ତମ ନିଜ ହାତରେ ମାମାଙ୍କ ମଥାରେ ସିନ୍ଦୁର ଦିଅ। ମୁଁ ଚାହୁଁନି ଆଉ ବେଶୀ ଦିନ ତାଙ୍କ ସିନ୍ଥି ଏମିତି ଖାଲି ରହୁ।
ଏଇଟା ତ ମୋ ପାଇଁ ବହୁତ ବଡ଼ ଖୁସିର କଥା। ହେଲେ ତୋ ମାମା କ'ଣ ଏ କଥା ବୁଝିବ?
ହୁଏତ ମାମା ଏ ସିନ୍ଦୁରର ମୂଲ୍ୟ କ'ଣ ବୁଝିପାରିବେନି, କିନ୍ତୁ ଏତିକି ବୁଝିବେ ଏଇଟା ହେଉଛି ତାଙ୍କ ଫ୍ରେଣ୍ଡ ପାଖରୁ ଗୋଟେ ସ୍ପେଶାଲ ଗିଫ୍ଟ। ଠିକ୍ କହିଲି ନା ମାମା?
ମନରେ ମୋର ଯେତେ କମ୍ପନ ସବୁ ତୁମରି ପାଇଁ, ହୃଦୟ ମୋର ଯେତେ ସ୍ପନ୍ଦନ ଲୋତକେ ଯାଏ ବହି। ମନରେ ମୋର ଯେତେ କମ୍ପନ ସବୁ ତୁମରି ପାଇଁ, ହୃଦୟ ମୋର ଯେତେ ସ୍ପନ୍ଦନ ଲୋତକେ ଯାଏ ବହି, ଓ ଲୋତକେ
ଆସ, ପାଖକୁ ଆସ।
ରହିଯା। କ'ଣ ଏସବୁ ସ୍ତୁତି? କ'ଣ ତୁ କରିବାକୁ ଯାଉଥିଲୁ? ଡାକ୍ତର କ'ଣ କହିଛନ୍ତି ତୋର ମନେ ଅଛି ନା ନାହିଁ? ଆରେ ଇଆଡ଼ୁ ସିଆଡ଼ୁ ଜିନିଷଠୁ ଆଦିତ୍ୟକୁ ଦୂରେଇ ରଖିବା କଥା। ତା ପାଖକୁ ଆସିଲେ ବି ହାତ ଗୋଡ଼ ଧୋଇକି ଆସିବା କଥା, ନହେଲେ କ'ଣ ସେଟା କହୁଥିଲୁ ତୁ?
ଇନଫେକ୍ସନ୍।
ହଁ, ଇନଫେକ୍ସନ୍। ତୁ କ'ଣ ଚାହୁଁଛୁ ଆଦିତ୍ୟର ଅବସ୍ଥା ଆଉ ଟିକେ ଖରାପ ହଉ?
ନାଇଁ ଜେଜେମା, ମୁଁ ଆଜି ପାପା ମାମାଙ୍କୁ ଖୁସି କରାଇବା ଭଳି କିଛି କରିବାକୁ ଚାହୁଁଥିଲି, କାହିଁକି ନା ଆଜି ହେଉଛି ତାଙ୍କର ମ୍ୟାରେଜ୍।
ଚୁପ୍, ବନ୍ଦ କରେ ସବୁ। ଆରେ ସେ ଦିହେଁ ତ ଏସବୁ ବୁଝିବା ଅବସ୍ଥାରେ ନାହାନ୍ତି, ତୁ କ'ଣ ପାଇଁ ସବୁ ଫାର୍ସ କରୁଥିଲୁ? ଆରେ ପାଠ ସାଠ ତ ପଢ଼ିଲୁନି, ଆଦିତ୍ୟର ଏ ଅବସ୍ଥାରେ ଇନଫେକ୍ସନ୍ ହେଲେ ତାର କେତେ ଅସୁବିଧା ହବ ସେ କଥା ତୁ ବୁଝିବୁ କେମିତି?
ଅପା ଟିକେ ରୁହ, ମୁଁ ତାକୁ ବୁଝାଉଛି। କଥାଟା ଠିକ୍ ସ୍ତୁତି, ଭାଇଙ୍କର ଏ ଅବସ୍ଥାରେ ଇନଫେକ୍ସନ୍ ବଢ଼ିଗଲେ ବହୁତ ଅସୁବିଧା ହେବ ଆଉ ଆଗକୁ ସେଟା ବହୁତ ରିସ୍କ ହେଇପାରେ। ତୁ ତ ତାଙ୍କର ଏତେ କେୟାର ନେଉଛୁ, ଏତେ ଯତ୍ନ ନେଉଛୁ ତାଙ୍କର, ତୋର ତ ଆଟଲିଷ୍ଟ ସେ ବିଷୟରେ ବୁଝିବା ଦରକାର ନା। ଦେଖ, ତୁ ଏଥର ତାଙ୍କର ପ୍ରପର୍ କେୟାର ନେବା ପାଇଁ ଚେଷ୍ଟା କର, ଯେମିତି ଆଗକୁ କିଛି ଅସୁବିଧା ନ ହଉ।
ହଉ, ଏବେ ଯା ରୋଷେଇ କର, ଦ୍ୱିପହରେ ସମସ୍ତେ ଖାଇବେ, ସେ କଥା ତୋର ମନେ ଅଛି ନା ନାହିଁ? ଯା।
ଛି, ଭାଇ ମତେ ଅସନା ଜାଗାକୁ କାହିଁକି ଡାକିଲେ? ରେଷ୍ଟୁରାଣ୍ଟକୁ ଡାକିଥିଲେ ମୁଁ ତ ସେଇଠିକି ଯାଇପାରିଥାନ୍ତି। ଛି, କେତେ ଅପରିଷ୍କାର ଜାଗା ଏଠି। ଓ hello mister, Yes you, ମୁଁ ତମକୁ ହିଁ ଡାକୁଛି।
କୁହନ୍ତୁ।
ରୁଦ୍ର ଭାଇ କୋଉଠି ଅଛି କହିପାରିବ?
ଏ ସାଇଡ୍ ଫାଇଡ୍ ଭିତରେ କେଉଁଠି ଥିବେ ଦେଖନ୍ତୁ, ନହେଲେ କେଉଁ କଂକ୍ରିଟ୍ ତଳେ, ନହେଲେ କେଉଁ ମାଟି ତଳେ ପୋତି ଯାଇଥିବେ।
ଓ ଷ୍ଟାର୍ଟ ଅପ୍! ଯେତିକି ପଚାରିଲି ତମେ ସେତିକି ଆନ୍ସର ଦିଅ। ୱାର୍କର ହେଇ ମାଲିକ ସାମ୍ନାରେ କେମିତି ବିହେଭିୟର କରାଯାଏ ସେତିକି କମନ୍ ସେନ୍ସ ତମ ପାଖେ ନାହିଁ?
ଓ ମ୍ୟାଡ଼ାମ୍, ମୁଁ ୱାର୍କର ନୁହେଁ, ଆଉ ଯଦି ବି ୱାର୍କର ହେଇଥାଏ ତମ ୱାର୍କର ନୁହେଁ। I Hope ତମେ ମୋ କଥା ଠିକ୍ସେ ବୁଝିପାରିଥିବ।
ମୁଁ ତ ବୁଝିଛି, କିନ୍ତୁ ତମେ ବୁଝିନ। ତମ ଭଳି ଲୋ ଷ୍ଟାଣ୍ଡାର୍ଡର ଲୋକମାନେ ଆମ ଭଳି ହାଇ ଷ୍ଟାଟସ୍ର ଲୋକମାନଙ୍କ ପାଖରେ କାମ କରି ପେଟ ପୋଷନ୍ତି। ତେଣୁ ତମେ ଏମିତି ବଡ଼ ବଡ଼ କଥା ନ କହି ଆମ ସାମ୍ନାରେ ମୁଣ୍ଡ ନୁଆଇଁବା ଶିଖ।
ଓ ମ୍ୟାଡ଼ାମ୍,
ଆଙ୍ଗୁଠି ତଳକୁ। ବାଇ ଦ we, ତମ ଭଳି ଲୋ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ସହିତ କଥା ହେଇ ମୁଁ ମୋ ସମୟ ନଷ୍ଟ କରିବାକୁ ପସନ୍ଦ କରେନି।